ମ୍ୟାଡ଼ାମ୍, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ବିଓ ନିଆଳି।
ମ୍ୟାଡ଼ାମ୍, ଆଜି ସମ୍ବର୍ଦ୍ଧନା ଉତ୍ସବ ହୋଇଥିଲା, ମ୍ୟାଡ଼ାମ୍ କ'ଣ କହିବେ?
ଆମର ୟାହିଆ ସାର୍ ବହୁତ ମାନେ ଭଲ ଲୋକ ଆଉ ଜଣେ ଆଦର୍ଶ ଶିକ୍ଷକ। ଏମିତି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ସବୁରେ ମାନେ ସବୁ ପିଲାମାନଙ୍କର ଯେଉଁ ସେମାନଙ୍କର ଯେଉଁ ରେସପେକ୍ଟ, ଆମମାନଙ୍କର ସଦିଚ୍ଛା ସବୁ ତାଙ୍କ ଉପରେ ସବୁବେଳେ ରହିଥାଉ। ଆଉ ସେ ତାଙ୍କର ଯେଉଁ ମହନୀୟତା ରହିଛି, ତାର ପ୍ରଭାବ, ତାର ଛାପ ସମସ୍ତଙ୍କ ଉପରେ ପଡ଼ୁ, ମୁଁ ଏତିକି କାମନା କରୁଛି।
ମ୍ୟାଡ଼ାମ୍, କ'ଣ ବାର୍ତ୍ତା ଦେବେ କ'ଣ?
ଏଇଭଳି ଆଦର୍ଶ ଶିକ୍ଷକ ଆମ ବ୍ଲକରେ ସମସ୍ତେ ହୁଅନ୍ତୁ ଏବଂ ପିଲାମାନଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ପିଲାମାନଙ୍କୁ ଗୋଟେ ମହନୀୟ ଗୁଣରେ ସେମାନେ କେମିତି ପରିପୂର୍ଣ୍ଣ ହେବେ, ସେଥିପାଇଁ ଚେଷ୍ଟା କରନ୍ତୁ।
ମ୍ୟାଡ଼ାମ୍, କହୁଥିଲେ କି ଶିକ୍ଷକ ଅଭାବ ଅଛନ୍ତି, ପିଲାମାନଙ୍କ ସଂଖ୍ୟା ଅଧିକ ଅଛି, ଶିକ୍ଷକ ଅଭାବ ଅଛି, କ'ଣ କହିବେ ମ୍ୟାଡ଼ାମ୍?
ଶିକ୍ଷକ ଅଭାବ ତ ସେମିତି ରହିଛି। ଆମେ ଚେଷ୍ଟା କରୁଛୁ ଯେଉଁମାନେ ଅଛନ୍ତି କେମିତି ସମସ୍ତଙ୍କୁ ରେସନାଲାଇଜ୍ କରିକିରି ସବୁ ସ୍କୁଲରେ କେମିତି ସମାନ ଭାବରେ ସବୁ ରହିବେ, ଆଉ ଯେଉଁଠି ଦରକାର ସେମାନଙ୍କୁ ବି ମଧ୍ୟ ଯେଉଁଠି ଅଧିକା ଅଛନ୍ତି ତାଙ୍କୁ ଆଣିକି ସେ ସ୍କୁଲରେ ଦିଆହେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଲେଖା ହେଇଛି ଯେ ଆଉ ଅଧିକା ଟିଚର ସେମାନେ ଦିଅନ୍ତୁ ବୋଲି।
ମ୍ୟାଡ଼ାମ୍, ଟିକେ ପରିଚୟ ଟିକେ।
ମୁଁ ଏବିଓ ନିଆଳି ଆଉ ମୋ ନାଁ ହିରଣ୍ମୟୀ ମିଶ୍ର। ମୁଁ ଆସିଥିଲି ଆଜି ଏଇ ଉର୍ଦ୍ଦୁ 2 ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ। ଏଠାରେ ୟାହିଆ ସାର୍ଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ କରାଯାଉଥିଲା। ଏଠି ବହୁତ ଦୂର ଦୂରାନ୍ତରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥିଲେ ଏଇ ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେବା ପାଇଁ। ଆଉ ବହୁତ ଭଲ ଆୟୋଜନ ମଧ୍ୟ କରାଯାଇଥିଲା ଏଇ ବିଦ୍ୟାଳୟରେ। ଆଉ ସାର୍ଙ୍କୁ ସବୁ ପିଲାମାନେ ବହୁତ ଭଲ ପାଆନ୍ତି ଏବଂ ଏ ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ଭଲ ପାଆନ୍ତି।
ମ୍ୟାଡ଼ାମ୍, କହିପାରିବେ କି ଆଜି ବର୍ଷା ହେଉଥିଲା, ପିଲା
ବର୍ଷା ସତ୍ତ୍ୱେ ବି ପିଲାମାନେ ଖୁବ୍ ଧୈର୍ଯ୍ୟର ସହ ବସିକିରି ସାର୍ଙ୍କର ବିଦାୟ ସମ୍ବର୍ଦ୍ଧନା ଉତ୍ସବକୁ ଦେଖୁଥିଲେ ଏବଂ ତାଙ୍କର ନିଜର ଭଲ ସୁଚିନ୍ତିତ ମତାମତ ଦେଉଥିଲେ ସାର୍ଙ୍କ ସମ୍ପର୍କରେ। ସାର୍ ତାଙ୍କୁ ବହୁତ ଭଲ ପାଆନ୍ତି। ଜଣେ ଆଦର୍ଶ ଉଚ୍ଚକୋଟୀର ଶିକ୍ଷକ ଭାବରେ ସେ ଏଇ ଅଞ୍ଚଳରେ ପରିଚିତ। ମାନଙ୍କର ତ ଏଇଟା ଗୋଟେ ଆନନ୍ଦ। ସେ ଅପେକ୍ଷା କରିକି ଚାହିଁଥିଲେ କେମିତି ଆମର ୟାହିଆ ସାର୍ଙ୍କୁ ବିଦାୟ ଦେବୁ। ତେଣୁ ବର୍ଷା ସତ୍ତ୍ୱେ ବି ଓଦା ହେଇକିରି ବି ସେଇ ବିଦାୟ ସମ୍ବର୍ଦ୍ଧନାରେ ଯୋଗ ଦେଇଥିଲେ।
ପରିଚୟ ଟିକେ ଦିଅନ୍ତୁ।
ମୋର ନାମ ଏସ୍ କେ ୟାହିଆ।
ସାର୍, କହିବେ ଆଜି ଯେଉଁ ଆପଣଙ୍କୁ ସମ୍ବର୍ଦ୍ଧନା କରାଯାଉଛି, ଆପଣ ଆଜି ସ୍କୁଲରେ ବିଦାୟ ନେବେ, ଏତେ ବର୍ଷ ଆପଣ ସ୍କୁଲରେ ରହିଲେ, କ'ଣ କହିବେ ସାର୍?
ମୁଁ ଏ ବିଦ୍ୟାଳୟରେ 199ରେ ଏଠି ଜଏନ୍ କଲି। ଆଜିକି ପ୍ରାୟ 15-16 ବର୍ଷ ହେଇଗଲା। ତାପରେ ଏଠୁ ଯାହା ହଉ ଏଠି ମୁଁ ପଢ଼ଉଥିଲି, ମୋତେ ଭଲ ଲାଗୁଥିଲା। ତାପରେ ଘରେ ଗଲା ପରେ କେମିତି ଲାଗିବ, କ'ଣ ହେବ, କିଛି କହି ହେଉନି। ଯାହା ହଉ ଏଠି ମୋର ସମୟ ପାଠ ପଢ଼େଇ ପିଲାଙ୍କୁ ସମୟ କଟି ଯାଉଥିଲା। ଏଇନା ବର୍ତ୍ତମାନ ଘରକୁ ଗଲେ ଚୁପଚାପ ବସିବାକୁ ପଡ଼ିବ, ସେଥିପାଇଁ ମୁଁ ଦୁଃଖିତ।
ସାର୍, ଆଜି ପିଲାମାନଙ୍କୁ କ'ଣ ସାର୍ ବାର୍ତ୍ତା ଦେବେ ଆପଣ? ଯେଉଁ ପିଲାମାନଙ୍କୁ ଏତେ ପିଲା, ଏତେ ଜନସଂଖ୍ୟା ପିଲାମାନଙ୍କୁ ଆପଣ ପଢ଼ଉଥିଲେ, କ'ଣ କହିବେ ସାର୍, କ'ଣ ବାର୍ତ୍ତା ଦେବେ ଆପଣ ପିଲାମାନଙ୍କୁ?
ପିଲାମାନଙ୍କୁ ମୁଁ ଯେଉଁ 1909 ମସିହାରୁ ଏଠି ଥିଲି, 1925 ମସିହା ପର୍ଯ୍ୟନ୍ତ ଯାହା ସବୁ ଘଟିଛି, ଯାହା ହେଇଛି, ମୁଁ ସେଇଆ ପିଲାମାନଙ୍କୁ କହିବି ଆଉ।
ସାର୍, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ କ'ଣ କହିବେ? ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କହିବେ ସାର୍?
ଶିକ୍ଷକ ଶିକ୍ଷୟିତ୍ରୀ ବିଷୟରେ ଆମେ ଯାହା ଏଠି ରହିକି ମିଳିମିଶି ଗୋଟେ ଚଳୁଥିଲୁ, ସେଇ ବିଷୟରେ ଯାହାର ଯାହା ଅବଦାନ ଅଛି ମୁଁ ତାଙ୍କ ବିଷୟରେ କହିବି ଆଉ।
ସାର୍, କହିପାରିବେ କି ଆପଣ ଏତେ ବର୍ଷ ରହିଲେ, ଯେଉଁ ଘରକୁ ଯିବେ, ଆପଣ ଘରେ ରହିବେ, ଏକୁଟିଆ ରହିବେ, ଏଠୁ ଯେଉଁ ଆସିଥିଲେ ପାଠ ପଢ଼ିବା ପାଇଁ, ସାର୍ କେମିତି ଆପଣଙ୍କୁ କେମିତି ଲାଗିବ ସାର୍ ସେଇଟା?
ସେଠି ତ ଘରକୁ ଗଲେ ଭଲ ତ ଲାଗିବନି। ଯାହା ହଉ ସରକାରଙ୍କର ନିୟମ ଅନୁସାରେ ଆମକୁ ଏଠୁ ବିଦାୟ ନେବାକୁ ପଡ଼ିବ ଆଉ।
ସାର୍, ବିଦାୟ ନେଲା ପରେ ଆପଣ ସ୍କୁଲକୁ ଆସିବେ ନା ଆଉ ଆସିବେନି ସାର୍?
ହଁ, ସ୍କୁଲକୁ ବେଳେ ବେଳେ ଆସିବି।
ବର୍ତ୍ତମାନ ଆମ ଉର୍ଦ୍ଦୁ 2ରେ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଜି ରହିଛି, ତ ଜଣେ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଆସିକି ପହଞ୍ଚିଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଜି ଯେଉଁ ଆସିଛନ୍ତି, ଆପଣ କ'ଣ କହିବେ? ଯେଉଁ ସମ୍ବର୍ଦ୍ଧନା ଉତ୍ସବରେ କ'ଣ କହିବେ?
ଆମର ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ରଖାଯାଇଛି ଆମର ସରକାରୀ ଶିକ୍ଷକ ୟହିୟା ସାର୍ଙ୍କ ଅବସରରେ, ମୁଁ ଆଜି ବଡ଼ ଦୁଃଖିତ ଯେ ଯେତେବେଳେ 2009 ମସିହାରେ ମୁଁ ଉର୍ଦ୍ଦୁ 1ରୁ ତାଙ୍କୁ ଏଠିକି ଡେପୁଟେସନ୍ କଲି, ସେତେବେଳେ ସେ ମୋତେ କମ୍ପ୍ଲେନ୍ କଲେ, ତୁ ମୋତେ ଏଠୁ କାହିଁ ପଠଉଛୁ, ମୁଁ ଏଠୁ ଯିବିନି। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ଯେତେବେଳେ ସ୍କୁଲଟା ଆମର ଇଏ ଥିଲା, ହେଇନଥିଲା, ସେତେବେଳେ ଆମର ମ୍ୟାଡ଼ାମ୍ ଶିକ୍ଷାର୍ଥୀ ଶିକ୍ଷାବିତ୍ ହରପ୍ରିୟା ମ୍ୟାଡ଼ାମ୍ ସେ ସେଠି ଏକୁଟିଆ ଏଠି ଥିଲେ। ତେଣୁ ସେଥିପାଇଁ ଏଠି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମୁଁ ତାଙ୍କୁ ସେଠୁ ଡେପୁଟେସନରେ ପଠାଇଥିଲି। ସେ ମଧ୍ୟ ମୋ ଉପରେ ବହୁତ କ୍ଷୁବ୍ଧ ଥିଲେ, କିନ୍ତୁ ଆଜି ସେ ଏଠୁ ତାଙ୍କର ଚରିତ୍ର ବିଷୟରେ କହିଲେ ବହୁତ ଭଲ। ସେ ବହୁତ ଶିକ୍ଷକଙ୍କ ଭିତରେ ବହୁତ ମାନେ ସାଧାରଣ ଶିକ୍ଷକ କହିଲେ ଚଳେ। ସମସ୍ତଙ୍କ ସାଙ୍ଗରେ ମିଶନ୍ତି, କାହାକୁ ଓଲଟା ଜବାବ ଦିଅନ୍ତିନି, ଯିଏ ଯାହା କହିଦିଏ ବରଦାସ୍ତ କରିନିଅନ୍ତି। ତେଣୁ ଏ ସ୍କୁଲର କାର୍ଯ୍ୟକ୍ରମରେ ସେ ଯେଉଁ ସାଥ ଦେଇକି ଆଜି ସ୍କୁଲ ଗ୍ରାଣ୍ଟେଡ଼ ହେଲା ଏବଂ ଘର ତିଆରି ହେଲା, ସେ ଆଜି ଦୀର୍ଘ 8, 9, 10, 11 ବର୍ଷ, 12 ବର୍ଷ ଏଠି ରହି ଅବସର ନେଉଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଯାହା ଏଠି ଶିକ୍ଷା ଦେଇକି ଯାଇଛନ୍ତି, ମୁଁ ପିଲାମାନଙ୍କୁ ବି ଅନୁରୋଧ କରୁଛି ସେ ଶିକ୍ଷାକୁ ଅନୁସରଣ କରି ପିଲାମାନେ ଆଗେଇବେ ଏବଂ ଭଲ ମଣିଷ ହେବେ ଭବିଷ୍ୟତରେ। ଆଉ ଇଏ ତ ସମସ୍ତ ସ୍କୁଲର ଶିକ୍ଷକ, ମୁଖ୍ୟ ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ଏତେ ବଡ଼ ଆୟୋଜନ କରିଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। ଏବଂ ସ୍କୁଲର ଯେଉଁ କମିଟି ଅଛି, ସେ କମିଟିକି ବି ଧନ୍ୟବାଦ ଦେଉଛି ଯେ ଆଜି ଏତେ ବଡ଼ ଅବସର ଏଥିରେ କାର୍ଯ୍ୟକ୍ରମରେ ସେମାନେ ବହୁତ ସହଯୋଗ କରିଛନ୍ତି ଏବଂ ଖର୍ଚ୍ଚ ବି କରିଛନ୍ତି। ଆଉ ସମସ୍ତଙ୍କୁ ଆମର ବାହାରୁ ଆଉ ବସ୍ତିରୁ ମୁଖ୍ୟ ଅତିଥିମାନଙ୍କୁ ଡକେଇଛନ୍ତି। ମୁଁ ବିଶେଷ ଇଏ ସ୍କୁଲର ସମସ୍ତ ଶିକ୍ଷାର୍ଥୀ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଏତିକି କହି ମୁଁ ମୋ ବକ୍ତବ୍ୟ ସମାପ୍ତ କରୁଛି।
ସମସ୍ତ ଅତିଥିବୃନ୍ଦ, ଅଭିଭାବକ, ପିଲାମାନଙ୍କ ଅନୁରୋଧ, ଲଞ୍ଚର ବ୍ୟବସ୍ଥା ହେଇଛି ରାମ ମନ୍ଦିରଠାରେ ଏବଂ ଏ ବିଦ୍ୟାଳୟ ପରିସରରେ। ସମସ୍ତଙ୍କୁ ଅନୁରୋଧ।
ମ୍ୟାଡ଼ାମ୍, ସମସ୍ତେ ଟିକେ ଠିଆ ହେଇଗଲେ, ଠିଆ ହେଇଗଲେ। ନା, ଆପଣ ସେଠି ବି ଯାଆନ୍ତୁ, ମଝିକୁ ଯାଆନ୍ତୁ। ମ୍ୟାଡ଼ାମ୍, ଟିକେ ମଝିକୁ ଯାଆନ୍ତୁ।
ଏସ୍ଏମ୍ସିର ସଭ୍ୟା ସାର୍ଙ୍କୁ ସମ୍ବର୍ଦ୍ଧନା ଆସୁଛନ୍ତି।
ମ୍ୟାଡ଼ାମ୍, ଟିକେ ଆଡ଼େ। ଠିକ ଅଛି। कहती है ना।
नाराय तकबीर, अल्लाहु अकबर। नाराय तकबीर, अल्लाहु अकबर। नाराय तकबीर, अल्लाहु अकबर। हाजी मास्टर याह्या साहब जिंदाबाद। हाजी जनाब याह्या मास्टर साहब जिंदाबाद। हाजी जनाब याह्या मास्टर साहब जिंदाबाद। उर्दू स्कूल न्याली बस्ती जिंदाबाद, जिंदाबाद, जिंदाबाद। उर्दू स्कूल 2 जिंदाबाद, जिंदाबाद। नियाली उर्दू स्कूल 2 जिंदाबाद, जिंदाबाद, जिंदाबाद। नियाली ब्लॉक जिंदाबाद, जिंदाबाद, जिंदाबाद। याह्या जिंदाबाद, जिंदाबाद, जिंदाबाद। उर्दू प्राथमिक विद्यालय जिंदाबाद, जिंदाबाद, जिंदाबाद। हाजी मास्टर याह्या भाई जिंदाबाद, जिंदाबाद, जिंदाबाद। नाराय तकबीर,
खड़े हो जाओ।
नाराय तकबीर,
खड़े हो जाओ।
मास्टर याह्या भाई जिंदाबाद। मास्टर याह्या भाई जिंदाबाद। मास्टर याह्या भाई जिंदाबाद। हाजी मास्टर याह्या भाई जिंदाबाद। हाजी मास्टर याह्या भाई जिंदाबाद। हाजी मास्टर याह्या भाई जिंदाबाद।